Hello dear all my student, ପୁଣି ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଯେପରିକି ସମସ୍ତେ ଜାଣିଛୁ, ଆମେ SA1 ଆଉ କମ୍ ସମୟ ଅଛି SA1 ପାଇଁ, ତେଣୁକରି ଆମେ ସିଲେକ୍ସନ୍ ଏସେ ଆଣିଛୁ, ଯାହାକି ଇଂରାଜୀର ଏସେ ସିଲେକ୍ସନ୍ ରହିବ। ପ୍ରିଭିୟସ୍ ବର୍ଷ ଯେଉଁ SA1, SA2ର ସିଲେକ୍ସନ୍ ଦେଇଥିଲୁ ପିଲାମାନେ, 100% ଆମର ସିଲେକ୍ସନ୍ ଲାଗିଥିଲା। ଠିକ୍ ସେହିଭଳି ଏଥର ମଧ୍ୟ ଆମେ ସିଲେକ୍ସନ୍ ଆଣିଛୁ, ଯାହାକି ପିଲାମାନଙ୍କ ପାଇଁ ସହଜ ଏବଂ ସରଳ ହେବ ବୁଝିବା ପାଇଁ, ମାର୍କ ଆଣିବା ପାଇଁ। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନଥିଲେ, ହ୍ୱାଟ୍ସଆପ୍ ଗ୍ରୁପରେ ଆମର ଜଏନ୍ ହୋଇନଥିଲେ, ଆମେ ଡିସ୍କ୍ରିପ୍ସନରେ ଦେଇଦେଇଛୁ ଲିଙ୍କ୍, ଯାଇକି ଜଏନ୍ ହୋଇନେବ। ତ ଭିଡ଼ିଓକୁ ଆରମ୍ଭ କରିବା ପିଲାମାନେ। ଦେଖ, ଆମର ଯେଉଁ ପ୍ରଥମ ସିଲେକ୍ସନ୍ ରହୁଛି, ମାନେ ଦେଖ, ଇଂରାଜୀର SA1 ପାଇଁ ଆମର ସିଲେକ୍ସନ୍ ରହିବ। ପ୍ରଥମ ସିଲେକ୍ସନ୍ ରହୁଛି ପିଲାମାନେ, ମାଏ ଫାଦର, ମାଏ ମଦର ଆସିପାରେ କିମ୍ବା ଗ୍ରାଣ୍ଡ ଫାଦର କିମ୍ବା ଗ୍ରାଣ୍ଡ ମଦର, ମାନେ ନିଜର ପର୍ସନାଲ ଟାଇପ୍ର କୌଣସି ବି ଗୋଟେ ଆସିପାରେ ପିଲାମାନେ। ଦେଖ, ମାଏ ମଦର ଥରେ ଆସିସାରିଛି ଅଲରେଡ଼ି, ମାଏ ମଦରଟା ଅଲରେଡ଼ି ଆସିସାରିଛି ଥରେ ଏବଂ ଗ୍ରାଣ୍ଡ ମଦର ମଧ୍ୟ ଆସିସାରିଛି ଥରେ। ବୁଝିହେଲା ପିଲାମାନେ? ଆମର ଦେଖ, ଦ୍ୱିତୀୟ ସିଲେକ୍ସନ୍ ଯେଉଁ ରହୁଛି ଆମର, ଦ୍ୱିତୀୟ ସିଲେକ୍ସନ୍ ରହୁଛି ଆମର ଡିସିପ୍ଲିନ୍। ଆମେ ଏଇଟା ସିଲେକ୍ସନ୍ ନେବାର ଅର୍ଥ ଏଇଟା କାହିଁକି ନା ଦେଖ ପିଲାମାନେ, ଏଥର ତମର କୋରୋନା ଯେଉଁ ମାନେ ପ୍ରିଭିୟସ୍ ଇୟର କୋରୋନା ଚାଲିଥିଲା, ତ ସେଇ କରେଣ୍ଟ ଆଫେୟାର ବା ଆମର ସିଜନାଲ ଟାଇପ୍ର ଗୋଟେ ଆମର ଥିଲା ଯାହାକି, ତ ତେଣୁକରି ଆମେ ସିଜନାଲ ଟାଇପ୍ର ଗୋଟେ ନେଇଛୁ, ଯାହାକି ଡିସିପ୍ଲିନ୍, ଆମର ଅନଲାଇନ୍ କ୍ଲାସେସ୍, ଅନଲାଇନ୍ ଏଜୁକେସନ୍। କାହିଁକି ନା ଏଥର ଆସି ମଧ୍ୟ ପାରେ, ଯାହାକି ଆମର ଡିସିପ୍ଲିନ୍ ଆସିପାରେ, ଅନଲାଇନ୍ ଏଜୁକେସନ୍ ମଧ୍ୟ ଆସିପାରେ, ଯାହାକି ଅନଲାଇନ୍ କ୍ଲାସ୍ ଆଗରୁ ହେଉଥିଲା ପିଲାମାନେ, ଏବଂ ଯେଉଁ ଲକଡାଉନ୍ ହେଉଥିଲା, ସେଇ ଲକଡାଉନର ଏକ୍ସପିରିଏନ୍ସ, ମାନେ କିପରି ଭାବରେ ତୁମେ ଲକଡାଉନରେ ଦିନ ବିତେଇଛ, ତାହା ବିଷୟରେ ମଧ୍ୟ ଆସିପାରେ ପିଲାମାନେ। ଏତେ ତ ଚାନ୍ସେସ୍ ରହୁନି, ବଟ୍ ଆସିପାରେ। ହେଲା, ଆମର ତୃତୀୟ ସିଲେକ୍ସନ୍ ରହୁଛି, ଦେଖିନିଅ, visit to a book fair। କ'ଣ ରହୁଛି ପିଲାମାନେ? Visit to a book fair ରହୁଛି। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ଏଇଟା ପ୍ରାୟ ପାଖାପାଖି ଆସିସାରିଛି ଥରେ। ଦେଖ, ଆମର visit to a book fair ପାଖାପାଖି ଦୁଇଥର ଖଣ୍ଡେ ଆସି ସାରିଲାଣି ପିଲାମାନେ। Okay, visit to a book fair ନହେଲେ ବୁକ୍ ଫେୟାର ଜାଗାରେ ଆସିପାରେ ଆମର ହିଷ୍ଟୋରିକାଲ ପ୍ଲେସ୍ ମଧ୍ୟ ଆସିପାରେ, ଜୁ ମଧ୍ୟ ଆସିପାରେ ପିଲାମାନେ। ଠିକ୍ ସେପରି ଆମର ସାଇନ୍ସ ଏକ୍ଜିବିସନ୍ ମଧ୍ୟ ଆସିପାରେ। କିପରି a visit to a science exhibition, a visit to a historical place, a visit to a zoo, ଯେକୌଣସି ଗୋଟେ ଆସିପାରେ ପିଲାମାନେ, ଇମ୍ପୋର୍ଟାଣ୍ଟ ରହୁଛି। 4 ନମ୍ବର ଆମର ସିଲେକ୍ସନ୍ ଯେଉଁ ରହୁଛି, ତାହା ହେଉଛି ୱାଟର ପଲ୍ୟୁସନ୍ କିମ୍ବା ଆମର ଏୟାର ପଲ୍ୟୁସନ୍ ବି ଆସିପାରେ ପିଲାମାନେ। ୱାଟର ପଲ୍ୟୁସନ୍ ନହେଲେ ଏୟାର ପଲ୍ୟୁସନ୍। ଓକେ, ନେକ୍ସଟ ଆମର 5 ନମ୍ବର ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ ଏଇଟା। ଦେଖ, the season you like most, ମାନେ ତୁମକୁ ଯେଉଁ ସିଜନ୍ ଭଲ ଲାଗୁଛି। ମାନିନିଅ ତୁମକୁ ୱିଣ୍ଟର ସିଜନ୍ ଭଲ ଲାଗିଲା, ତ ତୁମେ ୱିଣ୍ଟର ସିଜନ୍ ବିଷୟରେ ଲେଖିବ। ରେନି ସିଜନ୍ ଭଲ ଲାଗିଲେ ରେନି ସିଜନ୍ ବିଷୟରେ ଲେଖିବ। ସମର ଯଦି ତୁମକୁ ଭଲ ଲାଗୁଛି, ସମର ବିଷୟରେ ଲେଖିବ। ଯଦି ଏଇଟା ଥିଲା ବୋଲେ କ'ଣ ନା ତୁମର ସିଜନ୍ ଯେଉଁ you like most ଯଦି ଅଛି ବୋଲେ, ତମେ ଯେକୌଣସି ଗୋଟେ ଲେଖିପାରିବ ପିଲାମାନେ। କିନ୍ତୁ ଯଦି ତୁମକୁ ମେନସନ୍ କରିଛି, ଯେପରିକି ଦେଖ, ଏଠାରେ ମୁଁ ଦେଇଛି ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ୱିଣ୍ଟର ସିଜନ୍। ଯଦି ତୁମକୁ ୱିଣ୍ଟର ସିଜନ୍ କହିଲା, ତାହେଲେ ତୁମେ କେବଳ ୱିଣ୍ଟର ସିଜନ୍ ଲେଖିବ ପିଲାମାନେ। ଯଦି ତୁମେ ସମର ଲେଖୁଛ, ଯଦି ତୁମେ ସମର ସିଜନ୍ ଲେଖିଛ, ତାହା ଭୁଲ ବୋଲି ଘୋଷିତ କରାଯିବ। କେତେବେଳେ ଚଲିବ ସମର ସିଜନ୍? ଯଦି ତୁମକୁ କହିଥିବ the season you like most ଯଦି କହିଛି, ମାନେ ତୁମକୁ ଯେଉଁ ସିଜନ୍ ଭଲ ଲାଗୁଛି ଗୋଟେ ଲେଖ ଯଦି କହିଛି, ତୁମେ ଲେଖିପାରିବ ସମର ସିଜନ୍, ରେନି ସିଜନ୍ ବି ଲେଖିପାରିବ, ୱିଣ୍ଟର ସିଜନ୍ ବି ଲେଖିପାରିବ, ଯେକୌଣସି ଗୋଟେ ଲେଖିପାରିବ ଛଅଟି ମଧ୍ୟରୁ। ଓକେ, ନେକ୍ସଟ ଦେଖ, 6 ନମ୍ବର ସିଲେକ୍ସନ୍ ରହୁଛି ପିଲାମାନେ ରୋଡ ଆକ୍ସିଡେଣ୍ଟ। ଏଇଟା ଦେଖ, ପ୍ରିଭିୟସ୍ ଇୟର SA2ରେ ଆସିଥିଲା। ଯେଉଁମାନେ ପୂର୍ବ ବର୍ଷ ଏକ୍ଜାମ୍ ଦେଇସାରିଛନ୍ତି, ତାଙ୍କୁ ତୁମେ ପଚାରିଲେ ସେମାନେ କହିପାରିବେ ଇଜିଲି। ତାଙ୍କର ସିଲେକ୍ସନ୍ ଥିଲା ମଧ୍ୟ, ଆମେ ସିଲେକ୍ସନ୍ ମଧ୍ୟ ଦେଇଥିଲୁ ପ୍ରିଭିୟସ୍ ଇୟରର। ତୁମେ ଯାଇକି ପ୍ରିଭିୟସ୍ ଇୟରର ଭିଡ଼ିଓ ମଧ୍ୟ ଦେଖିପାରିବ ପିଲାମାନେ, ଆମେ ଲିଙ୍କ୍ ଦେଇଦେବୁ ଡିସ୍କ୍ରିପ୍ସନରେ। ଆମେ ଦେଇଥିଲୁ ସିଲେକ୍ସନ୍ ରୋଡ ଆକ୍ସିଡେଣ୍ଟ, ଏଥର ମଧ୍ୟ ଦେଇଛୁ ସିଲେକ୍ସନ୍ ପିଲାମାନେ, ଆସିପାରେ, ନ ମଧ୍ୟ ଆସିପାରେ, ଆସି ବି ପାରେ। ହେଲା, 7 ନମ୍ବର ଦେଖ, ସିଲେକ୍ସନ୍ ଆମର ରହୁଛି the teacher you like most। ଏଟାକୁ ଅନ୍ୟ ହିସାବରେ ଆମେ କହିପାରିବା ଫେଭରେଟ୍ ଟିଚର, ତମର ଯେଉଁ ଟିଚରକୁ ମାନେ ଫେଭରେଟ୍ ରହୁଛନ୍ତି ତାଙ୍କ ବିଷୟରେ ଆସିପାରେ, କିମ୍ବା ହେଡ଼ମାଷ୍ଟର, ତମର ହେଡ଼ମାଷ୍ଟର ଯେଉଁ ରହୁଛନ୍ତି, ହେଡ଼ମିଷ୍ଟ୍ରେସ୍ ଯେଉଁ ରହୁଛନ୍ତି, ତମ ସ୍କୁଲର ପ୍ରିନ୍ସିପାଲ, ତାଙ୍କ ବିଷୟରେ ମଧ୍ୟ ଆସିପାରେ। ନହେଲେ ତମ ସ୍କୁଲରେ ଦେଖ, ନୂଆ ନୂଆ ଲାଇବ୍ରେରୀ ହେଇଛି ପିଲାମାନେ, ତେଣୁକରି ଲାଇବ୍ରେରୀ ମଧ୍ୟ ଆସିପାରେ। ନୂଆ ନୂଆ ହିସାବରେ ଲାଇବ୍ରେରୀ ହେଇଥିବା ଯୋଗୁଁ ଏଇଟା କରେଣ୍ଟ ଆଫେୟାର ରହୁଛି, ତ ଆମର ଲାଇବ୍ରେରୀ ମଧ୍ୟ ଆସିପାରେ ପିଲାମାନେ। ନେକ୍ସଟ ଆମର 8 ନମ୍ବର ଯଦି ସିଲେକ୍ସନ୍ ରହୁଛି, ଦେଖ, ଆମର ନ୍ୟୁଜ୍ ପେପର ରହୁଛି ସିଲେକ୍ସନ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସେ ଗୋଟେ, ଯାହାକି ପାଖାପାଖି ଥରେରୁ ଦୁଇଥର ଏଇଟା ମଧ୍ୟ ଆସି ସାରିଲାଣି ପିଲାମାନେ। ନ୍ୟୁଜ୍ ପେପର ଏଇଟା ପିଲାମାନଙ୍କୁ ବହୁତ ଡିଫିକଲ୍ଟ ଲାଗେ, ଆଉ ସତରେ ଏଇଟା ଡିଫିକଲ୍ଟ ଗୋଟେ କ୍ୱେଶ୍ଚନ୍, ଡିଫିକଲ୍ଟ ଏସେ ମଧ୍ୟ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଏଇଟା ଡିଫିକଲ୍ଟ। ତ ଆଶା କରିବି ଏଇଟା ତୁମେ ଯଦି ପ୍ରିପାରେସନ୍ ନ କଲେ ମଧ୍ୟ ଚଳିବ, ତୁମେ ଅନ୍ୟ କୌଣସି ପ୍ରିପାରେସନ୍ କଲେ ବି ଚଳିବ ପିଲାମାନେ, ଯଦି ତୁମକୁ ଡିଫିକଲ୍ଟ ଲାଗୁଛି। ନେକ୍ସଟ ଆମର 9 ନମ୍ବର ସିଲେକ୍ସନ୍ ରହୁଛି, ଦେଖ, ଆଇଡ଼ିଆଲ ଷ୍ଟୁଡେଣ୍ଟ ବା ଆଇଡ଼ିଆଲ ସିଟିଜେନ୍, ମାନେ ତୁମେ କିପରି ଗୋଟେ ଆଦର୍ଶ ଛାତ୍ରର ଜୀବନ ରହୁଛି ପିଲାମାନେ, ମାନେ ଆଦର୍ଶ ଛାତ୍ର, ଗୋଟେ ଉତ୍ତମ ଛାତ୍ର ମାନେ କୋଉ କୋଉ ଲକ୍ଷ୍ୟ, କୋଉ କୋଉ ମାନେ ଆମର କ୍ୟାରେକ୍ଟର ରହିବ, ସେଟା ବର୍ଣ୍ଣନା କରିବ। ନହେଲେ ଆଇଡ଼ିଆଲ ସିଟିଜେନ୍ ମାନେ ଆମର ଯେଉଁ ମୌଳିକ ଅଧିକାର ବା ଆମର ଉତ୍ତମ ମଣିଷ କିପରି ହେବା ଆମେ, ତାହା ବର୍ଣ୍ଣନା କରିବ। 10 ନମ୍ବର ସିଲେକ୍ସନ୍ ରହୁଛି ଆମର ଏମ୍ସ ଅଫ୍ ଲାଇଫ୍, ମାନେ ତୁମ ଜୀବନର ଲକ୍ଷ୍ୟ, ତୁମେ ଜୀବନରେ କ'ଣ ହେବାକୁ ଚାହୁଁଛ ସେ ବିଷୟରେ ତୁମେ ବର୍ଣ୍ଣନା କରିବ ପିଲାମାନେ, ଏମ୍ସ ଅଫ୍ ଲାଇଫ୍। ନେକ୍ସଟ 11 ନମ୍ବର ଦେଖ, ଏଇଟା ବି ପାଖାପାଖି 2ରୁ 3 ଥର ଆସି ସାରିଲାଣି, 2ରୁ 3 ଥର ଆସି ସାରିଲାଣି। ଦେଖ, ପ୍ରଥମ ସିଲେକ୍ସନ୍ ଦେଖ, ଏ କ୍ରିକେଟ ମ୍ୟାଚ୍ ଯାହାକି ତୁମେ ତୁମ ସ୍କୁଲରେ ହୋଇଥିବ କିମ୍ବା ଯେକୌଣସି ତୁମେ ଦେଖିଥିବା କ୍ରିକେଟ ମ୍ୟାଚ୍ ବିଷୟରେ ବର୍ଣ୍ଣନା କର ବୋଲିକରି କହିପାରେ ପିଲାମାନେ। ନହେଲେ କ୍ରିକେଟ ବଦଳରେ ତୁମକୁ ଅନ୍ୟ ବି ଦେଇପାରେ, ଯାହାକି ତୁମକୁ ଫୁଟବଲ ବି ଦେଇପାରେ ପିଲାମାନେ, ଫୁଟବଲ ନହେଲେ ହକି ବି ଦେଇପାରେ, ହକି ବି ଦେଇପାରେ ନା, ଯେକୌଣସି ଗେମ୍ ବିଷୟରେ ତୁମକୁ ଦେଇପାରେ ପିଲାମାନେ। ଓକେ, ପ୍ରିପେୟାର ହେଇଥାଅ। ନେକ୍ସଟ ଆମର 12 ନମ୍ବର ସିଲେକ୍ସନ ରହୁଛି ଏ ପିକନିକ୍ I enjoy, ମାନେ ତୁମେ ଯାଇଥିବା ଗୋଟେ ପିକନିକ୍, ମାନେ ତୁମେ ଏନ୍ଜୟ କରିଥିବା ଗୋଟେ ପିକନିକ୍ ବିଷୟରେ ବର୍ଣ୍ଣନା କରିବ ପିଲାମାନେ। Next, the festival you like most, ତୁମେ ଯେଉଁ ଫେଷ୍ଟିଭାଲକୁ ପସନ୍ଦ କର, ଯେପରିକି ନୂଆଖାଇ ହୋଇଗଲା, ରଜ ପର୍ବ ହୋଇଗଲା, ହୋଲି ହୋଇଗଲା, ଦୀପାବଳି ହୋଇଗଲା, ଏସବୁ ପର୍ବମାନଙ୍କ ବିଷୟରୁ ତୁମକୁ ଯେଉଁ ଭଲ ଲାଗୁଛି, ହୋଲି ମଧ୍ୟ ଲେଖିପାର ପିଲାମାନେ, ହୋଲି, ଦୀପାବଳି ଲେଖିପାର, ଦିୱାଲି, ଠିକ୍ ସେପରି ତୁମେ ଲେଖିପାର ନୂଆଖାଇ, ନୂଆଖାଇ, ଆଉ ବି କିଏ ଲେଖିପାରେ ଗଣେଶ ପୂଜା, ଗଣେଶ ପୂଜା, ଏସବୁ ଗୋଟେ ଗୋଟେ ଫେଷ୍ଟିଭାଲ। ତ ଏଇସବୁ ଫେଷ୍ଟିଭାଲ ଭିତରୁ ଆଉ ବି ଅଛି ପିଲାମାନେ। ତ ତୁମକୁ ଯେଉଁ ଫେଷ୍ଟିଭାଲ ଭଲ ଲାଗୁଛି, ଯେକୌଣସି ଗୋଟିଏ ବିଷୟରେ ତୁମେ କ'ଣ କରିବ, ବର୍ଣ୍ଣନା କରିବ ପିଲାମାନେ। ଏଇଟା ତୁମର ଗୋଟେ ଏସେ ହେଇପାରିବ। ନେକ୍ସଟ ଆମର ଦେଖ 13 ନମ୍ବର ସିଲେକ୍ସନ ରହୁଛି, ଯାହାକି ଆସିଥିଲା ପିଲାମାନେ ପ୍ରିଭିୟସ୍ ଇୟର, ଆମର ସିଲେକ୍ସନ ମଧ୍ୟ ଥିଲା ପ୍ରିଭିୟସ୍ ଇୟରରେ ଏବଂ ଆସିଥିଲା ମଧ୍ୟ ପ୍ରିଭିୟସ୍ ଇୟରରେ। ତ ଦେଖ ଆମର ସିଲେକ୍ସନ ରହୁଛି 13 number, my best friend, my best friend, ତୁମର ପ୍ରିୟ ସାଙ୍ଗ ବିଷୟରେ ଲେଖିବ କିମ୍ବା ମାଇ ବେଷ୍ଟ ଫ୍ରେଣ୍ଡ ନ ଦେଇକି ମାଇ ଭିଲେଜ ମଧ୍ୟ ଦେଇପାରେ, ତୁମ ଗାଁ ବିଷୟରେ। ଏଇଟା ତ ବହୁତ ରେୟାରଲି ମାନେ ଆସିବାର ଚାନ୍ସେସ୍ ରହୁଛି, ଆସିପାରେ ମଧ୍ୟ, ନ ବି ଆସିପାରେ, ଏଇଟା ଏତେ ଚାନ୍ସେସ୍ ରହୁନି, ବଟ୍ my best friend ଟିକେ ଚାନ୍ସେସ୍ ରହୁଛି ପିଲାମାନେ। ନେକ୍ସଟ ଦେଖ 14 ନମ୍ବର ସିଲେକ୍ସନ କରେଣ୍ଟ ଆଫେୟାରରୁ ନେଇକି ଆମେ ନେଇଛୁ ଫ୍ଲଡ୍ ଇନ୍ ଓଡ଼ିଶା, ମାନେ ଓଡ଼ିଶାରେ ହେଉଥିବା ବାତ୍ୟା ବିଷୟରେ, ବାତ୍ୟା, ଓଡ଼ିଶାରେ ହେଉଥିବା ବାତ୍ୟା ବିଷୟରେ ତୁମେ ବର୍ଣ୍ଣନା କରିକି ଲେଖିବ ପିଲାମାନେ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। 15 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, ବଟ୍ ଏଇଟା ଟିକେ ଡିଫିକଲ୍ଟ ରହୁଛି ପିଲାମାନେ, ତୁମେ ଚାହିଁଲେ ଏଇଟା ନ କଲେ ବି ଚଲିବ। ଏଇଟା ଆମର ଟେଲିଭିଜନ ମାନେ ଆମର ଦୂରଦର୍ଶନ, ତା ବିଷୟରେ ଲେଖିବ। ତୁମକୁ ଏଥିମଧ୍ୟରୁ ଟୋଟାଲ ଆମେ ଦେଇଛୁ ପିଲାମାନେ କେତେଟି, 15ଟି। 15ଟି ଭିତରୁ ତୁମେ ପାଖାପାଖି 10ଟି ଯଦି ପ୍ରିପେୟାର କରି ନେଉଛ ନା ପିଲାମାନେ, କେତୋଟି ଯଦି 10ଟି ଯଦି ପ୍ରିପେୟାର କରି ନେଉଛ, ନିଶ୍ଚିତ ଭାବରେ 3ଟି ଆସିବ ହିଁ ଆସିବ ପିଲାମାନେ। ଏବଂ 3ଟି ମଧ୍ୟରୁ ତୁମେ କେତେଟା କରିବ ନା କେବଳ ଗୋଟିଏ କରିବ। ତ 10ରୁ ପାଖାପାଖି 8ରୁ 9 ମାର୍କ ନିଶ୍ଚିତ ଆସିବ ପିଲାମାନେ। ଆମେ ଗ୍ୟାରେଣ୍ଟି ଦେଇକି କହୁଛୁ, 10 ମାର୍କରୁ 8ରୁ 9 ମାର୍କ, ଯଦି 10 ମାର୍କର କ୍ୱେଶ୍ଚନ୍ ପଡ଼ୁଛି ପିଲାମାନେ, 8ରୁ 9 ମାର୍କ ନିଶ୍ଚିତ ଭାବରେ ଆସିବ ହିଁ ଆସିବ, ଏହାର ଆମର ଗ୍ୟାରେଣ୍ଟି ପିଲାମାନେ। କେବଳ ଆମେ ଯେଉଁ ମାନେ 15ଟି ଯେଉଁ ଦେଇଛୁ ଏସେ ସିଲେକ୍ସନ୍, ତୁମେ କେବଳ କେତୋଟି କରିବ ନା 10ଟି ସିଲେକ୍ସନ୍, ମାନେ 10ଟି ତୁମକୁ ପ୍ରିପାରେସନ୍ କରିବାକୁ ହିଁ ପଡ଼ିବ ପିଲାମାନେ। ଓକେ, ତ ଏଇଟା ଥିଲା ଆମର ସିଲେକ୍ସନ୍ ଯାହାକି 15ଟି। ଏବଂ ଆମେ ଦେଖ ତଳେ ଦେଇଛୁ ପିଲାମାନେ ନୋଟ୍, ଯାହାକି ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବ ନାହିଁ ଆମ ଚ୍ୟାନେଲ୍ ଯାହାକି ଜେପିଜେ ଏଜୁକେସନ୍ ଓଡ଼ିଆକୁ। ଏବଂ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିଜର କ୍ଲାସମେଟ୍, ନିଜର ସାଙ୍ଗ, ନିଜର ଗ୍ରୁପ୍ ଯାହା ରହୁଛି ଆମର ନିଜ ସାଙ୍ଗମାନଙ୍କର ଗ୍ରୁପରେ ସେୟାର କରିବ ପିଲାମାନେ, ଯାହାକି ପ୍ରତ୍ୟେକରୁ ପ୍ରତ୍ୟେକ ପିଲାମାନେ ଏଇଟା ଦେଖିପାରିବେ ଏବଂ ପ୍ରତ୍ୟେକରୁ ପ୍ରତ୍ୟେକ ପିଲା ବେନିଫିଟ୍ ମଧ୍ୟ ନେଇପାରିବେ ପିଲାମାନେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ପିଲାମାନେ, ନିଶ୍ଚିତ ଭାବରେ ସେୟାର କରିକି ଲାଇକ୍ କରିନେବ। କିଛି ଡାଉଟ୍ ଥିଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ, ଆମେ ନିଶ୍ଚିତ ଭାବରେ ରିପ୍ଲାଏ ଦେବୁ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇନଥିଲେ ନିଶ୍ଚିତ ଭାବରେ ଜଏନ୍ ହୋଇନିଅ। ଆମେ ସେଠାରେ ଅପଡେଟ୍, ପ୍ରତ୍ୟେକଟି ଅପଡେଟ୍, ପ୍ରତ୍ୟେକଟି PDF ଆପଣ ସେଠାରେ ଫ୍ରି ଅଫ୍ କଷ୍ଟ ସେୟାର କରୁଛୁ ପିଲାମାନେ। ଓକେ, ଭିଡ଼ିଓକୁ ଶେଷ କରିବା ପିଲାମାନେ। Thank you.